ରାମ ଲିଙ୍ଗମ ଟ୍ୟାଙ୍କ ପାର୍କରେ ରଙ୍ଗୀନ ରାତି। ଶାସକ ଦଳର ମନ୍ତ୍ରୀ ଓ ବିଧାୟକମାନଙ୍କ ମଉଜ ମଜଲିସ୍ ପାଇଁ କର୍ଫ୍ୟୁ ଭଳି ପରିସ୍ଥିତି। 18ରୁ 30 ତାରିଖ ପର୍ଯ୍ୟନ୍ତ ପାର୍କ ଭିତରକୁ ଯିବାକୁ ମନା। ଦୋକାନ ବଜାର ବନ୍ଦ। ସ୍ମାର୍ଟ ସ୍କୁଲ ଦେଖିବା ଆଳରେ ଚାଲିଛି ମଉଜ ମଜଲିସ୍। ହିଞ୍ଜିଳି ସ୍ମାର୍ଟ ସ୍କୁଲ ଦେଖିବା ପାଇଁ 18ରୁ 30 ତାରିଖ ପର୍ଯ୍ୟନ୍ତ 108 ବିଧାୟକ ଓ ମନ୍ତ୍ରୀ ଯିବାର ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ଭିତରେ ରାତିରେ ଖାଇବା ଓ ପିଇବା ବ୍ୟବସ୍ଥା ବି କରାଯାଇଛି। ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାର୍କରେ ହେଉଛି ମଉଜ, ଯାହାକୁ ବିରୋଧ କରିଛି ବିଜେପି। କୋଭିଡ ଆଳରେ ଏଭଳି କରୁଥିବା ଶାସକ ଦଳର ବିଧାୟକମାନେ ମଧ୍ୟ ଗାଇଡଲାଇନ ଉଲ୍ଲଂଘନ କରି ତାରାତାରିଣୀ ବୁଲିବା ଅଭିଯୋଗ ହୋଇଛି। ରାଜ୍ୟରେ ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲାବେଳେ ସ୍ମାର୍ଟ ସ୍କୁଲ ବୁଲିବା ଓ ମଉଜ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାହିଁକି ନା ଗୋଟିଏ ଦିନ ଛଡ଼ା ଗୋଟିଏ ଦିନ ଓଡ଼ିଶାର ବିଧାୟକମାନେ ରାମଲିଙ୍ଗମ ଟ୍ୟାଙ୍କରେ ବସିକିରି ଭିତରକୁ ଯାଇ ଡିନର କରିବେ, ମୌଜ ମଜଲିସ କରିବେ, ରାମଲିଙ୍ଗେଶ୍ୱର ମନ୍ଦିର ପାଖରେ ଆମିଷ ଖାଇବେ, ମଦ ପିଇବେ। ଏଇଥିପାଇଁ ରାଜ୍ୟ ସରକାର ଗୋଟେ ନିୟମ କାନୁନ ମଧ୍ୟ ବନେଇ ଦେଇଛି ଏବଂ ଯୋଉ ବିଧାୟକମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି ତାରାତାରିଣୀ ମନ୍ଦିରକୁ ମଧ୍ୟ ଦର୍ଶନ କରିବାକୁ ଗଲେ କୋଭିଡ ନିୟମ ଉଲ୍ଲଂଘନ କରିକିରି। ଯୋଉ ରାଜ୍ୟ ସରକାର ତାରାତାରିଣୀ ମନ୍ଦିରକୁ ସାଧାରଣ ଲୋକଙ୍କ ପାଇଁ ଦର୍ଶନ କରିବା ବନ୍ଦ କରିଛନ୍ତି, ସେଇ ତାରାତାରିଣୀ ମନ୍ଦିରରେ ବିଜୁ ଜନତା ଦଳର ବିଧାୟକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଲାଉ କରାଗଲା। ଏ ସ୍ମାର୍ଟ ସ୍କୁଲ ତିଆରି ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ସେ ସ୍ମାର୍ଟ ସ୍କୁଲ ଦେଖିବେ ଏବଂ ଆସିକିରି ନାଚ ଗୀତ ମଦ କରି ପିଇବେ, ଆମିଷ ଖାଇବେ ପାର୍କରେ। ସେଥିପାଇଁ ସାଧାରଣ ଲୋକ ସମସ୍ତେ ବନ୍ଦ।
ଶନିବାର ଓ ସୋମବାର ମଧ୍ୟ ଏହି କାର୍ଯ୍ୟକ୍ରମ ରଖାଯାଇଛି, ଯାହାକୁ ବିରୋଧ କରିବାକୁ ବିଜେପି ଅଣ୍ଟା ଭିଡ଼ିଛି। ତୁରନ୍ତ ଏହାକୁ ବନ୍ଦ କରନ୍ତୁ, ନଚେତ୍ ସାଧାରଣରେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେପି ନିଷ୍ପତ୍ତି ନେଇଛି। ଜିଲ୍ଲା ପ୍ରଶାସନର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.